ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope ସମସ୍ତେ ଭଲ ଥିବେ। ଆମେ ବି ଅଲରେଡ଼ି ଭଲ ଅଛୁ। ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ଟା କରୁଛି, କାରଣ ମୁଁ ଏତେ ସମୟ ତ ହୁଏନି ବ୍ଲଗ୍ କରିବା ପାଇଁ। ପୁଅ କାମ, ଏଟା କାମ, ସେଟା କାମ। ତ ଆଜି ଭାବିଲି ଆଜି ଗୋଟେ ବ୍ଲଗ୍ କରିବି, ଯେହେତୁ ଆଜି ଗୋଟେ ସ୍ପେଶିଆଲ୍ ଡେ, ସେଥିପାଇଁ ସମସ୍ତେ ହେଉଛି ଆମର ଅଲରେଡ଼ି ଫିଷ୍ଟ ଅଛି। ତ ସେଇଟା ହେଉଛି ହସ୍ପିଟାଲରେ। ତ ମୁଁ ଅଲରେଡ଼ି ଗାଧେଇ ପାଧେଇ ଖାଇ ପିଇ ଅଲରେଡ଼ି ମୁଁ ରେଡ଼ି। ଧନକୁ ଅଲରେଡ଼ି ଖାଇ ପିଇକି ତାକୁ ଅଲରେଡ଼ି ଟ୍ୟୁସନ୍ ପଠାଇ ଦେଇଛି। ବାକି ମୁଁ ମୋର ପୂଜାପୂଜି ସାରି ଖାଇ ପିଇ ମୁଁ ମୋର ରେଡ଼ି। ଏବେ ଯିବି ଡ୍ୟୁଟି। ଡ୍ୟୁଟି ହେଉଛି ଆଜି ଭୋଜି ଅଛି। ତ ଭୋଜିରେ ସବୁ କ'ଣ କ'ଣ ଆୟୋଜନ ହେଉଛି ସେଠି ମୁଁ ଦେଖେଇବି କ'ଣ କ'ଣ ହେଉଛି। ଅଲରେଡ଼ି ଏପର୍ଯ୍ୟନ୍ତ କିଛି ହେଲାଣି ନା ନାହିଁ ଅଲରେଡ଼ି ମୁଁ ଭଲସେ ଜାଣିନି, ଖାଲି ପଚାରି ଦେଇଥିଲି ଷ୍ଟାର୍ଟ ହେଲାଣି କି ନାହିଁ। ଷ୍ଟାର୍ଟ ହେଉଛି, ତ ଯିବା ଆମେ। ଅଲରେଡ଼ି 11ଟା ହେଲାଣି, ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ହେଉଛି ନ୍ୟୁ ଇୟର୍ ଫେଷ୍ଟ। ରାସ୍ତା କ'ଣ ହେଇଛି? ରାସ୍ତା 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 କ'ଣ ହେଇଛି? ବର୍ଷା ହେଉଛି, ପୁରା ଓଦା ହେଇଗଲାଣି। ହସ୍ପିଟାଲରେ ଦେଖିବା କ'ଣ ହେଉଛି। ଏବେ ଷ୍ଟାର୍ଟ ହବ ରୋଷେଇ। ରୋଷେଇ ହେଲେ ସୁବଳ ଦୀପ୍ତି ଆମର ବସିକି। ହଉ, ପିଆଜ ଲଙ୍କା, ମାନେ କ'ଣ ପିଆଜ ଗୋଟେ ଗୋଟା କଟା ହେଇଛି, ଆଉ ଗୋଟେ ମସଲା ପାଇଁ କଟା ହେଇଛି। ଗୋଟେ ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଠି ଆମର ଇଶାନ ବସିକିରି ନଡ଼ିଆ ଫଟଉଛି ଅସୀମା ସହିତ। ଚିଙ୍ଗୁଡ଼ି ଆମର ଜ୍ଞାନ ଘର ଗାଁରୁ ଆଇଛି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ବି ବଛା ବଛି ଚାଲିଛି ଏଇ ପେଟିରେ, ପେଟିଏ ପୁରା।
ଉପରେ ଚୋପା ଟୋଟାଲ ଛଡ଼େଇବ।
ଦିଦି ମନା କରୁଛନ୍ତି।
ଏମିତି ଛଡ଼ା ହବନି।
ଏମିତି ମଝିଟା ଛଡ଼େଇଆନି ପରା କହୁଛ।
ମଝି କୋଉଟା?
ଏଇ ଉପରଟା, ଖାଲି ମୁଣ୍ଡଟା ଛଡ଼ା ହବ, ପଛ ଛଡ଼ା ହବ।
ଏମିତି ତ?
ହଁ, ପୁରା ଛଡ଼େଇ ଦେଲେ କ'ଣ କହିଲ, ମାନେ କମିଯିବ।
ଏମିତି ହବନି?
ହଁ।
ନା ଉପରେ ଚୋପା ଛଡ଼େଇବି?
ମତେ ଟିକେ ଗୋଟେ ଜରି ଦିଅ ସାର୍।
ଆଗୁଆ ଜରିବା ପାଇଁ ଲୁଣ ପକା ହେଉଛି ପିଆଜରେ। ମାନେ ଏ ବେଙ୍ଗଲୀ ଷ୍ଟାଇଲ ରୋଷେଇ ହେବ। ଦେଖିଛ ତ? ପିଆଜରେ ଲୁଣ ପକେଇକିରି ଏମିତି ତାକୁ ରଖିଦେଲେ ତ ଜଲ୍ଦି ଜରିଯିବ। ତାପରେ ତେଲରେ ସାଙ୍ଗେ ସାଙ୍ଗେ ଜଲ୍ଦି ହେବ ଆଉ ନା। ଏଠି ଆମର ଅଲରେଡ଼ି ଭାତ ବସିଛି, ଦେଖିପାରୁଥିବ ବାରେ।
ଝୋଳ ନବ?
ଭାତ।
କଢ଼ି ଗରମ ହଉଛି, କ'ଣ ଝୋଳ ନବ? ଏଇ ତ ଅବିକା ଆଇଲି ଆଉ ଆସିନାହିଁ ବା।
ଚିଙ୍ଗୁଡ଼ି ଆମର ଏବେ ଭଜା ହେଉଛି। ଏଇଥିରେ ରଖିବ ହେଲା। ଏଇଟା ପୁରା ଦେଶୀ ଚିକେନ୍, ତ ସ୍କିନ୍ ସହିତ ଅଛି, ତାକୁ ପୋଡ଼ା ହେଇଛି, ଖାଲି ତା ରୁମର ରୁମ୍ଫା ହେଇଛି। ପୁରା ବଢ଼ିଆ ବଢ଼ିଆ ପିସ୍ ହେଇଛି, ଟୋଟାଲି ପିଓର ଦେଶୀ। ଏହାକୁ କେବଳ ଖାଲି ଧୋଇବା, ଧୋଇକିରି ତାକୁ କଷା ହେବ। ମସଲା କଷା ଦେ, ପାଣି ଦେ ଟିକେ, ଖାଲି ଧୋଇଦେବା। ଆଉ ଟିକେ ଏପଟକୁ, ଏପଟକୁ। ହଁ, ready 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 ହେଇଗଲା। ହଁ, ଛାଡ଼। ଏବେ ଆମର ମସଲା କଷା ହେଇକିରି ନଡ଼ିଆ ରସ ଦିଆହେଲା। ଏବେ ଚିଙ୍ଗୁଡ଼ି
ଝାଡ଼ା ହେଇଛି?
କାହାର? ନାଇଁ ବା।
ଭାତ ଝାଡ଼ା ହେଇନି, ଖାଇନଥିବ, ଖାଲି ଖାଇବ, ରୁଟି ହେରିକା ଖାଇବ।
ଘୋଡ଼େଇ ଦେଲେ ଭଲ। ଇଶାନ ଆମର ଭୋଜି ଖାଉଛି, ଫାଷ୍ଟ ଭୋଜି ଆମର ଇଶାନ।
କେମିତି ଲାଗୁଛି?
କେମିତି ଲାଗୁଛି ଇଶାନ, କହିଦେଲା। କେମିତି ଲାଗୁଛି କୁହ।
ଟେଷ୍ଟି ହେଇଛି ନା ଟେଷ୍ଟି ହେଇନି? ପାଟିରୁ ସେଇଥିପାଇଁ ନାଳ ବାହାରିଗଲାଣି।
କେମିତି ଲାଗୁଛି କୁହ। ଟେଷ୍ଟି?
ଜମା ଭଲ ହେଇନି।
ଟେଷ୍ଟି ନାଇଁ, ସେ ଟେଷ୍ଟି ଅଲରେଡ଼ି କହିସାରିଲାଣି। ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ହେଲା, କହିଦିଅ ସମସ୍ତେ ଖାଇବ। ଟେଷ୍ଟି ହେଇଛି, ଭଲ ହେଇଛି।
ଭଲ ହେଇଛି ନା ନାଇଁ? ଇଶାନ ତାହେଲେ କାଇଁ ଖାଉନାହିଁ?
ଖାଉଛି ଯାଅ। ଏବେ ଚିକେନ୍ ପାଇଁ ଅଲରେଡ଼ି ଆମର କଷା ହେଉଛି, ପିଆଜ ଜରା ହେଉଛି, ଆଳୁ ଅଲରେଡ଼ି କଟା ହେଇକି ବସିଛି, ଆଳୁ କଟା ହେଇକି ଭଜା ହେଇଯାଇଛି। ବାକି ହେଲା ପିଆଜ।
ଆଉ କଣ ଖାଇଲା ବେଳେ ଛାତିଟା ଛୋଟ ହେଇଯାଏ। ଏଇ ଇଏ ଫେରେ ଭିଡ଼ିଓ କରୁଛି।
ସମସ୍ତଙ୍କର ଅଧା ଅଧା ଅଧି ଖାଇ କଣ ଅଧା ଅଧି ଖାଇବା ସରିଲାଣି। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।